ଆଜି ହେଉଛି ଚତୁର୍ଦ୍ଦଶୀ ତିଥି। ଆମେ ଆସି ପହଞ୍ଚିଛୁ ଡେଲାଙ୍ଗ ସ୍ଥିତ ବାବା ବେନୁପଡ଼ା ମଠରେ। ଆଜି ଘଟିଛି ଏକ ଅଭାବନୀୟ ଘଟଣା, ଯାହା ପାଇଁ ସାରା ଅଞ୍ଚଳବାସୀ ଅଛନ୍ତି ଦୁଃଖିତ। ବେନୁପଡ଼ା ମଠର ଦୀର୍ଘ 25 ବର୍ଷ ଧରି ରହିଥିବା ମହନ୍ତ ମହାରାଜ ଦାଶରଥି ଦାସ ଆଜି ଦେହତ୍ୟାଗ କରିଛନ୍ତି। ଆସନ୍ତୁ, ସେଇ ମଠର ଆଉ ଜଣେ ତାଙ୍କର କର୍ମକର୍ତ୍ତା ରହିଛନ୍ତି, ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ରହିଥିଲା ବାବାଙ୍କର ଶାରୀରିକ ଅସୁସ୍ଥତା, କିଭଳି ଘଟିଥିଲା ତାଙ୍କର ଦେହତ୍ୟାଗର ସେଇ ମୁହୂର୍ତ୍ତ, କ'ଣ ରହିଥିଲା ତାଙ୍କର ଶାରୀରିକ ଅବସ୍ଥା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁଟା?
ମୋ ନାଁ ଆଶିଷ ଦାସ।
ଆପଣ ଏଠି ମଠରେ କ'ଣ ହିସାବରେ କାମ କରନ୍ତି?
ମଠର ବାବାଜୀ। ଆଉ
ଆଜ୍ଞା, ବାବା ଯେତେବେଳେ ଦେହତ୍ୟାଗ କଲେ, ତାଙ୍କର ଶାରୀରିକ ଅସୁସ୍ଥତା ବିଷୟରେ ଟିକେ କହି ଜଣେଇବେ ଦର୍ଶକମାନଙ୍କୁ, କ'ଣ ଥିଲା ତାଙ୍କର, କେତେ ଦିନ ହେଲା ଦେହାବସ୍ଥାରେ ପଡ଼ିଥିଲେ?
ସିଏ ଏବେ 10-15 ଦିନ ହେବ ଦେହ ଖରାପ ହେଇଥିଲା, ଡାଇବେଟିସ୍ ହେଇଥିଲା। ତାଙ୍କର ଟିକେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଟିକେ କଷ୍ଟ ହେଉଥିଲା। ଆଉ ଆମର ତ ମଠର ନିୟମ ଅଛି ଯେ ଇଏ ମଠର ବାଉଣ୍ଡ୍ରି ବାହାରକୁ କେହି ବାହାରିକିରି ଯିବେନି। ସେତେ ବଡ଼ ରୋଗ ନହେଲେ ବି କିନ୍ତୁ ଆ ଭିତରକୁ ବାହାରିକିରି ମେଡ଼ିକାଲ ଟ୍ରିଟମେଣ୍ଟ ହେଇଥିଲେ ସେ ଭଲ ହେଇପାରିଥାନ୍ତେ। କିନ୍ତୁ ମଠର ଯେଉଁ ନିୟମଟା ରହିଛି କି ଇଏ 22 ଗୁଣ୍ଠରେ ବନ୍ଦୀ ମହନ୍ତ, ତେଣୁକରି 22 ଗୁଣ୍ଠ ସିଏ ଯଦି ଛାଡ଼ିକି ଯିବାକୁ ଚାହିଁଥାନ୍ତେ, ହୁଏତ ତାଙ୍କ ଜୀବନଟା ବଞ୍ଚି ଯାଇପାରିଥାନ୍ତା।
ଆଚ୍ଛା, ଯେଉଁ କହିଲେ ଆମର ଯେଉଁ ଧର୍ମ ଆଉ ସଂସ୍କୃତି ପରମ୍ପରାକୁ ଆମେ ତ ବଦଳେଇ ପାରିବାନି।
ନାହିଁ।
ହିନ୍ଦୁ ଧର୍ମ ହିସାବରେ ଆମର ରହିଛି ଯେଉଁ 22 ଗୁଣ୍ଠ ଭିତରେ ମାହୁନ୍ତ ରହିବେ। ତେବେ ଆମର ଡାକ୍ତର ତ ଚାହିଁଥିଲେ ମାହୁନ୍ତଙ୍କ ପାଖକୁ ଆସିପାରିଥାନ୍ତେ, ସେମିତି ଆସିଛନ୍ତି, ଟ୍ରିଟମେଣ୍ଟ ହେଇଛନ୍ତି?
ହଁ, ହେଇଛନ୍ତି।
ହେଇଛନ୍ତି। ତେବେ ଡାକ୍ତର ଭିତରକୁ ଆସି ତାଙ୍କୁ ଟ୍ରିଟମେଣ୍ଟ ଦେଇଥିଲେ ଏବଂ ସେ କେବେ ଟ୍ରିଟମେଣ୍ଟ ଦେଇଥିଲେ ତାଙ୍କୁ?
ଟ୍ରିଟମେଣ୍ଟ ସପ୍ତାହ ଖଣ୍ଡେ ତଳେ ଦେଇଥିଲେ।
ତେବେ ସପ୍ତାହେ ତଳେ ଟ୍ରିଟମେଣ୍ଟ ହେବା ପରେ ସେ ସୁସ୍ଥ ହୋଇ ପୁଣି ସବୁ ଚଲାବୁଲା କରୁଥିଲେ, ନିଜ ନିତ୍ୟକର୍ମ ସେ ନିଜେ କରିପାରୁଥିଲେ?
କରିପାରୁଥିଲେ।
ତେବେ ଆଜି କେତେଟା ସମୟରେ ତାଙ୍କ କ'ଣ କରୁଥିବା ଅବସ୍ଥାରେ କେତେଟା ବେଳେ ତାଙ୍କର ଦେହତ୍ୟାଗ ହେଲା, ସେଇଟା ଟିକେ ଜଣେଇବେ।
ସିଏ ମୁଁ ତ ବିଲ ଆଡ଼େ ଯାଇଥିଲି, ସେ ସନ୍ଧ୍ୟା 4ଟା ବେଳୁ ତାଙ୍କୁ ଟିକେ କଷ୍ଟ ଅନୁଭବ କଲେଣି, ତାଙ୍କ ଦେହ ଝାଳ ହେଇ ହେଇ ଆସିଥିଲା। ଆମର ଅଧିକାରୀ ମହାପ୍ରଭୁ କାଳୁ ମହାପ୍ରଭୁ ଆଉ ବିଦ୍ୟାଧର ମହାପ୍ରଭୁ ତାଙ୍କର ପାଖରେ ଥିଲେ, ଝାଳ ଫାଳ ପୋଛାପୋଛି ଏସବୁ କରୁଥିଲେ। ତାପରେ ଆମେ ବି ଡକ୍ଟରଙ୍କୁ ଫୋନ୍ କଲୁ, ସେ କହିଲେ ଟିକେ ଆପଣଙ୍କର ଡାଇବେଟିସ୍ଟା ଦେଖନ୍ତୁ, ଯଦି ଲୋ ଥିବ ଆଉ ମାନେ କ'ଣ ହେଇଛି। ଆମେ ଦେଖିଲା ବେଳକୁ ଲୋ ଅଛି। ସେ କହିଲେ ତାହେଲେ ସାଙ୍ଗେ ସାଙ୍ଗେ ଚିନି ପାଣି କି ନହେଲେ ଗ୍ଲୁକୋଜ୍ ପାଣି ତାଙ୍କୁ ଟିକେ ଦିଅନ୍ତୁ ପିଇବାକୁ, ଆଉ ଅଧଘଣ୍ଟେ ପରେ ମାପିକିରି କହିବେ। ଆମେ ତ ମାପିଲୁ, ଅଧଘଣ୍ଟେ ପରେ ବି ସେଇ ଲୋ। ତାପରେ ସେତେବେଳକୁ ଗ୍ଲୁକୋଜ୍ ପାଣି ପିଇ ସାରିବା ପରେ ପରେ ସେ ପୁରା ନିସ୍ତେଜ ହେଇ ହେଇ ଆସିଲେ। ଆଉ ଯେଉଁ ଟିକେ କଷ୍ଟ ହେଉଥିଲା କି ବାପଲ ମାଲ ଯେଉଁ ହେଉଥିଲେ ସେମିତି ନାହିଁ, ଖାଲି ତାଙ୍କର ସେମିତି ଯେଉଁ ହେଙ୍କା ଉଠିଲା ସେମିତି। ତାପରେ ଖୁବ୍ କମ୍ ସମୟ ଭିତରେ ଚାଲିଗଲେ। ଆମେ ଏଇ ହୁଏତ 108 ହେରିକା ଆସିଥିଲେ, ତା ଦେହରେ ଯଦି ଲାଗିପାରିଥାନ୍ତା ଅକ୍ସିଜେନ୍, ଆମେ ବି 108କୁ ଚେଷ୍ଟା କରୁଥିଲୁ। ସେ କହିଲେ ଆମ ଡେଲାଙ୍ଗ ନାହିଁ, କଣାସ ନାହିଁ, ସବୁ ପଳେଇଛନ୍ତି, ସେ ବ୍ରହ୍ମଗିରିରୁ ଆସିବ। ଆଉ ବ୍ରହ୍ମଗିରିରୁ ଯେତେବେଳେ କହିଲେ ଯେ ଏବେ ଗାଡ଼ି ଯାଉଛି, ବ୍ରହ୍ମଗିରି ରେଲ ଫାଟକ ପାଖରେ ଅଛି, ଆଉ ଆମେ କହିଲୁ ଥାଉ, ଆଉ ଆସନ୍ତୁନି, କାହିଁ ଆଉ କାହାର ଜୀବନ ଚାଲିଯିବ। ସେତେବେଳକୁ ଏପଟେ କାମ ସରିଗଲାଣି।
ସେତେବେଳକୁ ବାବା ଦେହତ୍ୟାଗ ଅଲରେଡ଼ି କରିସାରିଲେଣି।
ଦେହତ୍ୟାଗ କରିସାରିଲେଣି।
ତେବେ ଆମେ ଆପଣଙ୍କୁ ଦେଖାଉଥିଲୁ ସିଧାସଳଖ ବେନୁପଡ଼ା ମଠରୁ ବାବାଙ୍କର ଦେହତ୍ୟାଗ କରିଛନ୍ତି। ବାବା କେତେଟା ସମୟରେ ଦେହତ୍ୟାଗ କଲେ ପାଖାପାଖି?
ସନ୍ଧ୍ୟା 7ଟା 10 ମିନିଟ୍ ହେବ ଆଉ।
ତେବେ ସନ୍ଧ୍ୟା 7ଟା 10 ମିନିଟ୍ ବାଜି ବାବା ଦେହତ୍ୟାଗ କରିଛନ୍ତି। ନିଶ୍ଚିତ ଭାବରେ ଏ ପୃଥିବୀରୁ ଜଣେ ମହାତ୍ମା, ମହାତ୍ମା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, ଜଣେ ମହାନ ପୁରୁଷ, ଜଣେ ଦିବ୍ୟାତ୍ମା ସେ ଏ ଇହଲୀଳା ସମ୍ବରଣ କରିଛନ୍ତି। ଚତୁର୍ଦିଗରେ ଖେଳିଯାଇଛି ଶୋକର ଛାୟା। ତେବେ ଆମେ ଆଶା କରିବୁ ଭଗବାନ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ ଏବଂ ମୁକ୍ତି ଦିଅନ୍ତୁ। ଡେଲାଙ୍ଗରୁ ହିମାଂଶୁ ମହାପାତ୍ର, ସାରାଦୁନିଆ ନ୍ୟୁଜ୍।